ବାଜି ମାରିଲେ ବିଦ୍ରୋହୀ, ବିଜେପି ଛାଡ଼ି ହେଲେ ବିଜୟୀ। ଓଡ଼ିଶା ରାଜନୀତିରେ 2024 ନିର୍ବାଚନର ଫଳାଫଳକୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନି। ଗୋଟିଏ ପଟେ 24 ବର୍ଷର ଲମ୍ବା ଶାସନ ଧାରାରେ ବହୁମତ ସହ ବ୍ରେକ୍ ଲଗାଇ ଦେଇଛି ବିଜେପି। ଟିକେଟ୍ ବଣ୍ଟାକୁ ନେଇ ଅସନ୍ତୁଷ୍ଟ ନେତା ସ୍ୱାଧୀନ ଭାବେ ଲଢ଼ି ବିଜୟୀ ହୋଇ ରାଜନୈତିକ ଦଳକୁ ଝଟକା ଦେଇଛନ୍ତି। ହିମାଂଶୁ ଶେଖର ସାହୁ ସ୍ୱାଧୀନ ବିଜୟୀ ପ୍ରାର୍ଥୀ, ଧର୍ମଶାଳା ନିର୍ବାଚନ ମଣ୍ଡଳୀ। ଧର୍ମଶାଳାର ଜଣେ ଯୁବ ନେତା ଭାବେ ବେଶ୍ ପରିଚିତ। ବିଜେପିରୁ ଟିକେଟ୍ ଆଶାୟୀ ଥିଲେ। ସ୍ମୃତିରେଖା ପହିଙ୍କୁ ଟିକେଟ୍ ମିଳିବା ପରେ ନିରାଶ ହୋଇ ରାଜ୍ୟ କାର୍ଯ୍ୟାଳୟରେ ଶକ୍ତି ପ୍ରଦର୍ଶନ କରିଥିଲେ। ଟିକେଟ୍ ପରିବର୍ତ୍ତନ ପାଇଁ ଦାବି କରିଥିଲେ ହିମାଂଶୁ। ଶେଷରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ବିଜେଡିର ପ୍ରଣବ ବଳବନ୍ତ ରାୟଙ୍କୁ ପରାଜିତ କରି ବିଜୟୀ ହୋଇଛନ୍ତି। ନିର୍ବାଚନ ଜିତିବା ପରେ ହିମାଂଶୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଥିବା ବେଳେ ବିଜେପିକୁ ସମର୍ଥନ କରିବେ ବୋଲି ଜଣାପଡ଼ିଛି। ଶାରଦା ପ୍ରଧାନ ସ୍ୱାଧୀନ ବିଜୟୀ ପ୍ରାର୍ଥୀ, ମାହାଙ୍ଗା ନିର୍ବାଚନ ମଣ୍ଡଳୀ। ରାଜ୍ୟ ରାଜନୀତିରେ ବେଶ୍ ଗୁରୁତ୍ୱ ବହନ କରେ କଟକ ଜିଲ୍ଲାର ମାହାଙ୍ଗା ନିର୍ବାଚନ ମଣ୍ଡଳୀ। ଏଠି ମଧ୍ୟ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କୁ ପଛରେ ପକାଇ 24ର ବାଜିଗର ହୋଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ଶାରଦା ପ୍ରଧାନ। ମାହାଙ୍ଗା ବିଜେପିର ନେତୃତ୍ୱ ନେଇ ସଂଗଠନ କରି ଟିକେଟ୍ ଆଶାୟୀ ଥିଲେ। ହେଲେ ଦଳ ତାଙ୍କ ବଦଳରେ ଯୁବ ଚେହେରା ସୁମନ୍ତ ଘଡ଼େଇଙ୍କୁ ପ୍ରାର୍ଥୀ କରିବା ପରେ ସ୍ୱାଧୀନ ଭାବେ ଲଢ଼ିଥିଲେ ଶାରଦା ପ୍ରଧାନ। ଆଉ ବିଜେଡିର ହେଭିୱେଟ୍ ନେତା ପ୍ରତାପ ଜେନାଙ୍କ ଗଡ଼କୁ ଭେଦ କରି ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନାଙ୍କୁ ପରାସ୍ତ କରି ନୂଆ ଇତିହାସ ରଚିଛନ୍ତି ଶାରଦା ପ୍ରଧାନ। ବିଜୟ ଦଳ ବେହେରା ସ୍ୱାଧୀନ ବିଜୟୀ ପ୍ରାର୍ଥୀ, ବଡ଼ମ୍ବା ନିର୍ବାଚନ ମଣ୍ଡଳୀ। 2019 ନିର୍ବାଚନରେ ବିଜେପିରୁ ହୋଇଥିଲେ ପ୍ରାର୍ଥୀ। 2024ରେ ମଧ୍ୟ ଟିକେଟ୍ ଆଶାୟୀ ଥିଲେ। ଦଳୀୟ ଟିକେଟ୍ ନ ମିଳିବାରୁ ସ୍ୱାଧୀନ ଭାବେ ଲଢ଼ିଲେ। ବଡ଼ମ୍ବାର ବିକାଶକୁ ମୁଦ୍ଦା କରି ଲୋକଙ୍କ ବିଶ୍ୱାସ ଜିଣିଛନ୍ତି। ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ରଙ୍କୁ ବଡ଼ ବ୍ୟବଧାନରେ ପରାଜିତ କରିଛନ୍ତି। 2024 ସାଧାରଣ ନିର୍ବାଚନରେ ନାଟକୀୟ ପରିବର୍ତ୍ତନ ଆଣିଛନ୍ତି ସ୍ୱାଧୀନ ପ୍ରାର୍ଥୀ। ସାଥିରେ ଜନତାଙ୍କ ସମର୍ଥନ ଥିଲେ କୌଣସି ଦଳର ଆବଶ୍ୟକତା ନଥିବା ବାର୍ତ୍ତା ଦେଇଛନ୍ତି ବିଜୟୀ ସ୍ୱାଧୀନ ପ୍ରାର୍ଥୀ। Bureau report, Kanak news.